କାଲିଠାରୁ ରାତି 9 ଯାଏ ଖୋଲା ରହିବ ଦୋକାନ ବଜାର। ରାତି 9ରୁ ସକାଳ 5ଟା ଯାଏ କର୍ଫ୍ୟୁ। 10 ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍ ବଳବତ୍ତର। ଅଗଷ୍ଟ 31 ପର୍ଯ୍ୟନ୍ତ ଖୋଲିବନି ସ୍କୁଲ କଲେଜ। ଜୁଲାଇ ପାଇଁ କୋଭିଡ ଗାଇଡଲାଇନ୍ ଘୋଷଣା କଲେ ରାଜ୍ୟ ସରକାର। ଭୁବନେଶ୍ୱର, କଟକ ଏବଂ ଗଞ୍ଜାମରେ ସ୍ଥାନୀୟ ସଂକ୍ରମଣକୁ ନେଇ ଚିନ୍ତା। ଆକ୍ରାନ୍ତ ହେଉଛନ୍ତି ପୋଲିସ, ସରକାରୀ କର୍ମଚାରୀ, ନର୍ସ। ବଢ଼ୁଛି ଗୋଷ୍ଠୀ ସଂକ୍ରମଣ ଆଶଙ୍କା। ସତର୍କ ରହିବାକୁ ପ୍ରଶାସନ ଓ ବିଶେଷଜ୍ଞଙ୍କ ମତ। ଆଜି ଆଉ 2 ମୁଣ୍ଡ ନେଲା କରୋନା। ନାବାଳିକା ଦୁଷ୍କର୍ମ ଓ ଗର୍ଭପାତ ମାମଲା, ଡିଜିପିଙ୍କ ନିର୍ଦ୍ଦେଶରେ ତଦନ୍ତ ପାଇଁ ବୀରମିତ୍ରପୁରରେ 4 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଆକ୍ସନ। ଆଇଆଇସିଙ୍କ ସମ୍ପୃକ୍ତିକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। ରାଜ୍ୟରେ କାଲିଠୁ କାଉଣ୍ଟରରେ ମିଳିବ ମଦ। ସକାଳ 7ରୁ ସନ୍ଧ୍ୟା 6ଟା ଯାଏ ଖୋଲା ରହିବ ଦୋକାନ। ଭିଡ଼ ଏଡ଼ାଇବାକୁ ଇ ଟୋକନ ବ୍ୟବସ୍ଥା। ଠିପି ବନ୍ଦ ଦୋକାନ ଓ ମ୍ୟୁଜିକ୍ ବାର୍ ପାଇଁ 2 ମାସ ଏବଂ ଦେଶୀ ମଦ ଉପରେ 3 ମାସର ଟ୍ୟାକ୍ସ ଛାଡ଼। ଜୋର ଧରିଲାଣି ପରୋକ୍ଷ ଯୁଦ୍ଧ। ଚୀନର 59ଟି ଆପ୍ ବ୍ୟାନ୍ ପରେ ବାଉଳି ହେଉଛି ଚୀନ। ଏବଂ ଜନ୍ମବେଦୀରୁ ଲୀଳାଖେଳା ସାରି କାଲି ଶ୍ରୀମନ୍ଦିର ବାହୁଡ଼ିବେ ମହାବାହୁ। ରଥଯାତ୍ରା ପରି ବାହୁଡ଼ା ଯାତ୍ରା ସାରିବାକୁ ବ୍ୟାପକ ପ୍ରସ୍ତୁତି। ସେପଟେ ନାଟମଣ୍ଡପର 6ଟି ସ୍ଥାନ ସମେତ ଗର୍ଭଗୃହ ଜଗମୋହନରେ ହେଲା ଆବଶ୍ୟକୀୟ ମରାମତି।